Hello friends, welcome to Study Help to You. ଆଜି ମୁଁ ଡିସ୍କସନ୍ କରିବି କିଛି ଜିକେ ଉପରେ, ଓଡ଼ିଆର ଜିକେ ଉପରେ, ଓଡ଼ିଶା ଲେବୁଲ୍ ଉପରେ, ଏବାଉଟ୍ ଓଡ଼ିଶା। ଠିକ୍ ଅଛି ଫ୍ରେଣ୍ଡସ୍, ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଠିକ୍ ଅଛି, ତ ଆମେ କେଉଁ ଜାଗାକୁ ବା କେଉଁ ସ୍ଥାନକୁ କେଉଁ ଭିନ୍ନ ନାମରେ କହିପାରିବା, ତାର କିଛି ଉଦାହରଣ ନେଇପାରିବା। ଠିକ୍ ଅଛି, ଓଡ଼ିଶାର କାଶୀ କାହାକୁ କୁହାଯାଏ? ଠିକ୍ ଅଛି ଫ୍ରେଣ୍ଡସ୍, ଓଡ଼ିଶାର କାଶୀ ଆମେ କାହାକୁ କହିବା? ଓଡ଼ିଶାର କାଶୀ ଆମେ ଭୁବନେଶ୍ୱରକୁ କହିବା। ଠିକ୍ ଅଛି ଫ୍ରେଣ୍ଡସ୍, ଦେନ୍ ସେକେଣ୍ଡ କ୍ୱେଶ୍ଚନ୍। ତ ସେକେଣ୍ଡ ରହିଛି, ଓଡ଼ିଶାର ଗଦା କ୍ଷେତ୍ର କାହାକୁ କହିବା? ଓଡ଼ିଶାର ଗଦା କ୍ଷେତ୍ର ହେଉଛି ବୋଲେ ଯାଜପୁର। ଠିକ୍ ଅଛି, ଦେନ୍ ଥାର୍ଡ଼, ଓଡ଼ିଶାର ତୁଳସୀ କ୍ଷେତ୍ର ଆମେ କାହାକୁ କହିପାରିବା? ଓଡ଼ିଶାର ଯେଉଁ ତୁଳସୀ କ୍ଷେତ୍ର ଆମେ କାହାକୁ କହିପାରିବା? କେନ୍ଦ୍ରାପଡ଼ା ହେଉଛି ଆମର ଓଡ଼ିଶାର ବା ଆମ ରାଜ୍ୟର ତୁଳସୀ କ୍ଷେତ୍ର। ଦେନ୍ ଫୋର୍ରେ ଆସୁଛି, ଏଇଟା ଆପଣ ନିହାତି ଭାବେ ଜାଣିଥିବେ, ଅତି ସହଜ ଏବଂ ଭେରି ସିମ୍ପଲ୍ କ୍ୱେଶ୍ଚନଟା ଅଛି। ଓଡ଼ିଶାର କାଶ୍ମୀର ଆମେ କାହାକୁ କହିପାରିବା? ଯେମିତି ଭାରତର ଜାମ୍ମୁ କାଶ୍ମୀର ଆମେ କହିପାରୁଛେ ଟୋଟାଲ୍ ଇଣ୍ଡିଆର, ଏଠି ଆମେ କହିପାରିବା ଓଡ଼ିଶାର କାଶ୍ମୀର କାହାକୁ କହିପାରିବା ନା ଯାହାକି ଦାରିଙ୍ଗବାଡ଼ିକୁ କହିପାରିବା, କନ୍ଧମାଳ ଡିଷ୍ଟ୍ରିକ୍ଟରେ ସେଇଟା ଅଛି। ଠିକ୍ ଅଛି, ଦେନ୍ ଓଡ଼ିଶାର ଭାତ ହାଣ୍ଡି ଆମେ କାହାକୁ କହିବା? ମାନେ ଅଧିକ ପରିମାଣରେ ସେଠି ଚାଉଳ ବା ଧାନ ଚାଷ ଉତ୍ପାଦନ କରାଯାଇପାରେ, ତାହା ହେଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟ। ଦେନ୍ ସିକ୍ସରେ ଆସୁଛି ଆପଣଙ୍କର ଓଡ଼ିଶାର ବିହଙ୍ଗା ବିହାର, ବିହଙ୍ଗ ହେବା କଥା, ବିହଙ୍ଗା ବିହାର ବା ବିହଙ୍ଗ ବା ଚଢ଼େଇମାନଙ୍କର ବିହାର ଅଧିକ ପରିମାଣରେ ଆମେ ଦେଖିବାକୁ ପାଇବା, ଯାହାକି ଶୀତ ଋତୁରେ ସେଠି ଅଧିକ ପକ୍ଷୀ ହିଁ ଆସିଥାନ୍ତି, ତାହା ଆମେ କହିବା ଚିଲିକା ଲେକ୍ ବା ଚିଲିକା ହ୍ରଦ। ସେଭେନ୍ ଆସୁଛି ଆପଣଙ୍କର ଓଡ଼ିଶାର ବାଣୀ ବିହାର କାହାକୁ କହିବା? ବାଣୀ ବିହାର ଓଡ଼ିଶାର କାହାକୁ କହିପାରିବା? ଆପଣଙ୍କର ଆନ୍ସର୍ ଆସିବ ଉତ୍କଳ ବିଶ୍ୱବିଦ୍ୟାଳୟ, ଉତ୍କଳ ବିଶ୍ୱବିଦ୍ୟାଳୟ ବା ଉତ୍କଳ ୟୁନିଭର୍ସିଟି। ଠିକ୍ ଅଛି ଫ୍ରେଣ୍ଡସ୍, ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ଭଞ୍ଜ ବିହାର ଆମେ କାହାକୁ କହିବା? ଓଡ଼ିଶାର ଭଞ୍ଜ ବିହାର କାହାକୁ କହିପାରିବା? ଇଏ ବି ଗୋଟେ ୟୁନିଭର୍ସିଟିକୁ କହିପାରିବା, ଗୋଟେ ୟୁନିଭର୍ସିଟି ଯାହାକି ହେଉଛି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ, ବ୍ରହ୍ମପୁର ୟୁନିଭର୍ସିଟିକୁ ଆମେ କହିବା ଓଡ଼ିଶାର ଭଞ୍ଜ ବିହାର। ମନେ ରଖନ୍ତୁ ଭଲ ଭାବରେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର କଳା ପାଗୋଡ଼ା ଆମେ କାହାକୁ କହିବା? ଓଡ଼ିଶାର ବା ଆମ ରାଜ୍ୟର କଳା ପାଗୋଡ଼ା କାହାକୁ କହିବା? ସୂର୍ଯ୍ୟ ମନ୍ଦିର ବା ସନ୍ ଟେମ୍ପଲକୁ ଆମେ କହିପାରିବା ଓଡ଼ିଶାର କଳା ପାଗୋଡ଼ା। ଠିକ୍ ଅଛି ଫ୍ରେଣ୍ଡସ୍, ଦେନ୍ ଲାଷ୍ଟ କ୍ୱେଶ୍ଚନ୍ ଆପଣଙ୍କର ଓଡ଼ିଶାର ଅର୍କକ୍ଷେତ୍ର କାହାକୁ କୁହାଯାଏ? ଅର୍କକ୍ଷେତ୍ର ଆପଣ ଭଲ ଭାବରେ ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯାହାକି ହେଉଛି ସେଇ କୋଣାର୍କ ଆମେ କହିପାରିବା, କୋଣାର୍କକୁ କହିପାରିବା, ସେଇ ଅଞ୍ଚଳକୁ କହିପାରିବା ଓଡ଼ିଶାର ଅର୍କକ୍ଷେତ୍ର। ଠିକ୍ ଅଛି, କିଛି ବି ଏମିତି ଜିକେ କ୍ୱେଶ୍ଚନ୍ ରହିଛି, ପରବର୍ତ୍ତୀ ଅଧ୍ୟାୟରେ ଆଉ କିଛି ରହିଯାଇଛି, ପାର୍ଟ 2 ହିସାବରେ ଆପଣଙ୍କ ପାଇଁ ରଖିବି। ଠିକ୍ ଅଛି ଫ୍ରେଣ୍ଡସ୍, ତ ଯଦି ଭଲ ଲାଗିଛି ଭିଡ଼ିଓଟି, ନିହାତି ଭାବରେ ଆପଣମାନେ ଭିଡ଼ିଓଟିକି ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଦେନ୍ ଯଦି ନୂଆ କରି ସବସ୍କ୍ରାଇବ୍ ଆସିଛନ୍ତି ଚ୍ୟାନେଲକୁ, ତ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ।